କିଛି ସମୟ ପରେ ଖୋଲିବ ବଜେଟ ପେଡ଼ି। ବଜେଟରେ ମଧ୍ୟବିତ୍ତ ଓ ମହିଳାଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ଦିନ 11ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଖୋଲିବେ ବଜେଟ ପେଡ଼ି। ତେବେ ଏହି ବର୍ଷର ବଜେଟରେ ନିଯୁକ୍ତି ସୃଷ୍ଟି, କୃଷି ବିକାଶ, ଏମ୍ଏସ୍ଏମ୍ଇ, ଭିତ୍ତିଭୂମି ଏବଂ ସବୁଜ ଅର୍ଥନୀତି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଦେଶବାସୀ ବିଶ୍ୱାସ କରିଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ଲୋକଙ୍କୁ ଟିକସ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ରିହାତି ମିଳିବ ବୋଲି ଆଶା କରାଯାଉଛି। ଏହାଛଡ଼ା ନିଯୁକ୍ତି ଏବଂ କୃଷିକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ବଜେଟ ପେଡ଼ି ଖୋଲିବା ପରେ ସବୁ ଜଣାପଡ଼ିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।